କିଏ ସେ ଆଇଲା ଏଇନା କି? ଏସ୍। ଏ ଜିନିଷ ପତ୍ର ଧରି କୁଆଡେ?
ଧନ, କେବଳ ମୁଁ ତମ ପାଇଁ ମୋ ପୁରା ଘର ଛାଡିକି ଆଜି ପଳେଇ ଆସିଛି ଧନ। କେବଳ ତମ ସାଙ୍ଗରେ ଆଜିଠୁ ମୁଁ ଏଠି ରହିବି।
କଣ?
ହଁ ଧନ, ଆଜିଠୁ ମୁଁ ଏଇଠି ରହିବି ତମ ସାଙ୍ଗରେ।
अरे, मुझे चक्कर आने लग गया अब।
ଧନ, ଧନ, ଉଠ ଧନ। ଶିଶିର, ଉଠ ଶିଶିର। ମୁଁ ତମ ପାଇଁ ମୋ ଘର ବାଡ଼ି ସବୁ ଛାଡିକି ଆସିଲି। ଶିଶିର, ଉଠ। ଶିଶିର, ଉଠ। କଣ ହେଲା ଶିଶିର? ତମକୁ କଣ ହେଲା?
ଏ ଟଲି ବ୍ୟାଗ ଧରିକି କୁଆଡେ ଆଇଛୁ?
ଶିଶିର, ରାଗନି ମୋ ଉପରେ। ମୋ ଘର ଲୋକ ତମ ସହିତ ବାହା କରିବା ପାଇଁ ମାନିଲେନି, ସେଥିପାଇଁ ମୁଁ ତମ ପାଇଁ ଘର ଛାଡିକି ଆସିଛି। ଶିଶିର,
ଛାଡ଼। ଏ ବ୍ୟାଗ ଫ୍ୟାଗ ଧରି ଆଇଲା।
ମୋ ଉପରେ ରାଗନି ଶିଶିର। ମୁଁ ବହୁତ ଦୁଃଖରେ ଆସିଛି। ତମ ଭରସାରେ ମୁଁ ଘର ବାଡ଼ି ଛାଡିକି ଆସିଛି ଶିଶିର।
କିଏ କହୁଥିଲା? କିଏ କହୁଥିଲା? ପଚାରିଥିଲୁ? ପଚାରିଥିଲୁ ମତେ? ଏଠି ମୋର ଦି ସମୟରେ ରୁଟି ଯୋଉ ଖାଉଛି, ସେଟା ବି ଖାଇବାର ଠିକଣା ନାହିଁ। ବା ହବ।
ଶିଶିର, ଆମେ ଦି ଜଣ ଖଟିକି ଖାଇବା।
ହାଟ୍ ତୁ। ଆଣିଛୁ କେତେ ଟଙ୍କା ଆଣିଛୁ? କଣ ଆଣିଛୁ?
ଖାଲି ମୋ ଡ୍ରେସ୍ ପତ୍ର ଆଣିଛି ଶିଶିର। ରାଗନି, ମୋ ଘରେ ମାନିଲେନି ତମ ବା।
ହଉ, କାନ୍ଦନି, ରହିଥା, ତୋ ବୋଉକୁ ଫୋନ କରେ। ତୋ ବୋଉ ନାଁଟା କଣ? ତୋ ବୋଉ ନାଁଟା କଣ?
ଲଳିତା ଭବାନୀ।
ଲଳିତା ଭବାନୀ। ହଉ ଆଉ କାନ୍ଦନା, କାନ୍ଦନା।
ଲଳିତା ଭବାନୀ।
ହ୍ୟାଲୋ, ମୋ ନାଁ କାଲବୀର ଠାକୁର। ତୋ ଝିଅ ପଲକକୁ କଲେଜ ଗଲାବେଳେ ମୁଁ କିଡନାପ କରିଛି।
କଣ ଚମତ୍କାର! ଏ ପୁଅ, ତୁ ବଢିଆ କାମଟେ କରିଛୁ ଏ। ଜୀବନରେ ତୁ ଗୋଟିଏ ବୋଲି ଭଲ କାମ କରିଛୁ।
ହେଁ, ବେଶ ଡେଢ ସିଆଣି ଦେଖାନି ହେଲା, ଡେଢ ସିଆଣି ମୋ ଆଗରେ ଦେଖେଇବୁ। ହେଲୁ ଦି ଚାପୁଡ଼ା ତୋ ଝିଅକୁ ଏଇଠି ଦେବି କର୍ଣ୍ଣ ମୂଳିଆ, ତୋର ସବୁ କଥା ଠିକ ହେଇଯାଇଛି।
କଣ କହିଲୁ? ଆ ଦିଟା ଚାପୁଡ଼ା? ଆବେ, ମୋ ତରଫରୁ ଆଉ ଦିଟା ଚାପୁଡ଼ା ତାକୁ ଆଡୁ ସାଡୁ ଏମିତି କଷିଦେଲୁ ଧରିକି। ଦିନେ କଲେଜ ଯିବା ବାହାନାରେ କିଛି ନା କିଛି ପଇସା ମାଗୁଛି ମୋ ଠାରୁ।
ଓଇ, 5 ଲକ୍ଷ ଟଙ୍କା ଯଥାଶୀଘ୍ର ପୁରାନୀ ହଭେଲି ପାହାଡ଼ ତଳେ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କ ପଛପଟେ ଆଣିକି ଥୋଇଦେବୁ। ଦେଢ଼ ଆଣି ଦେଖେଇ ହବନି, ପୋଲିସକୁ ଖବର କରିବାକୁ ଚେଷ୍ଟା କରିବୁନି। 5 ଲକ୍ଷ ଟଙ୍କା ଆଣିକି ଥୋଇବୁ ସେଟା। ତୋ ଝିଅ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ଘରକୁ ଯିବ।
ମୁଁ କହୁଥିଲି କି ତୁ ଦେଖେ, ତୁ ଏତିକି କମ ପଇସା ଇନକମ କରୁଛୁ, କିଛି ଲାଭ ନାହିଁ ଏ ଗ୍ୟାଙ୍ଗରେ। ମୁଁ କହୁଥିଲି କି ମୁଁ ଯୋଉ 10 ବର୍ଷ ପୂର୍ବରୁ ଯୋଉ ଗ୍ୟାଙ୍ଗରେ କାମ କରୁଥିଲି, ସେ ଗ୍ୟାଙ୍ଗରେ କାମ କଲେ ତୋର ଫାଇଦା ହେଇଥାନ୍ତା। ସେ ପିଲା ନାଁ ହଉଛି ଶିଶିର। ସେ ମୋ ପ୍ରତି ତାକୁ ଭଲ ପାଇବା ପାଇଁ ପାଗଳ ହେଇଥିଲା। ତାଠୁ 10 ଲକ୍ଷ ମାଗିନେ ମୋତେ 5 ଲକ୍ଷ ଦେଇଦବୁ ଆଉ ନିଜେ ବି 5 ଲକ୍ଷ ନେଇଯିବୁ।
मस्त प्लान है।
ନମ୍ବରଟା ଲେଖେ, 84। କହିଦେବୁ ମିସ୍ ଲଳିତା ଭବାନୀ
ଲଳିତା ଭବାନୀ।
ଦେଇଛନ୍ତି ନମ୍ବର। ସେ ତତେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବ ତୋ ଆକାଉଣ୍ଟରେ ପଇସା।
ଅନେଇଲୁ ତୋ ବୋପାର।
ହେ, ବପା କଥା ଉଠାନି, ବୁଝିଲୁ ନା?
भारी मिस्टेक हो गया सर।
5 ଲକ୍ଷ ଟଙ୍କା ଆଣି ଥୋଇଥିବୁ। ଝିଅ, ଅନେଇଲୁ ଆଡେ, ଏଟା ପଲକ ହେଲା, ଡିଲିଟ ହେଲା।
ବ୍ଲକ।
କଣ କରୁଛୁ?
ଇନଷ୍ଟାରୁ ବ୍ଲକ।
ମୋ ସାଙ୍ଗରେ ଏମିତି କେମିତି କରିପାରିବ?
ଫେସବୁକରୁ ବ୍ଲକ।
କହନି।
ମୋ ଜୀବନରୁ ବ୍ଲକ। ଉଡୁ ପଳା। ଆଇଲା ଟଙ୍କାଟେ ଧରିକି ଆସିବ, ସୁନା ଗହଣା ମା ବସି ପଇସା।
Domestic Violence Protection of Women 2005, IPC 415, 417, 430, 503, 506, 499 ଅନୁସାରେ ମୁଁ ତୋତେ 2 ବର୍ଷ, 2 ବର୍ଷ ସେ ଜେଲରେ ପକେଇବି ଆଉ 10 ଲକ୍ଷ ଟଙ୍କା ତୋ ପକେଟରୁ ବାହାର କରିବି। ଆଉ ସେଇ ପଇସା ନେଇକି ମୁଁ ତୋ ପାଖରେ ଆସିବି ବାହା ହେବା ପାଇଁ। ତୁ ଯେମିତି ବାହା ନ ହଉଛୁ ମୁଁ ଦେଖୁଛି, ଏମିତି ହିଁ ମୋ ନାଁ ପଲକ ଭବାନୀ ନୁହଁ।
Palak Bhavani.
अरे, मुझे चक्कर आने लग गया अब।
ଧନ, ଧନ।
अब आए ना लाइन पे।
ଧନ, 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 ତମେ ନାରୀ ନୁହଁ, ନାରାୟଣୀ। ତମେ ନାରୀ ନୁହଁ ଧନ, ନାରାୟଣୀ।
ଶିଖିଲେ ନା ଧନ? ବସ ବସ ବସ। ଶିଖିଲେ ନା ଶିଶିର, ପକେଟରୁ ପଇସା କେମିତି ବାହାର କରନ୍ତି? ମୁଁ ବି ସେଇ ଲଳିତା ଭବାନୀର ଝିଅ। ତମଠାରୁ କେମିତି ପକେଟରୁ ପଇସା ବାହାର କରାଇଲେ। ଆଉ କୁହ, ରଖିବନି ମତେ?
ତମେ ପରା ମୋର ନାରାୟଣୀ।